ମୁଁ ଆଜ୍ଞା, ଆପଣଙ୍କୁ ଭଲ ଲାଗିଲା ନା? ମତେ ପ୍ରକୃତରେ ଭାଇ, ଆଉ ଥରେ ତ ମୁଁ ନିଜେ ଅନୁରୋଧ କରିବା ପାଇଁ ସେ ତାଙ୍କ ଅନୁମତି ମାଗିବାକୁ ଆସିଛି। ଆଚ୍ଛା, ତାହେଲେ ମୁଁ ଯୋଉଟା କହିବାକୁ ଚାହୁଁଛି ତାପରେ କହିବି, ହେଲା? ଆଗେ ଆଉ ଥରେ ପ୍ଲେ କରିବା, ତାପରେ କହିବି। ମୁଁ ଆସିଥିଲି ଏଇଆ ସେତେବେଳେ ଅଭି କହିପାରିବି ତ ତାପସ ଦାସ?
ୟୁଟ୍ୟୁବରେ ଦେଖିଦବ, କାଲି ପଡ଼ିଯିବ।
ଆଜି ପଡ଼ିବା ଦରକାର।
ଆଜି ପଡ଼ିଯିବ।
ମୁଁ ଏ ସିନେମା ଆକ୍ଚୁଆଲି 2023ରୁ ଚିନ୍ତା କରାଯାଇଥିଲା କରିବା ପାଇଁ କି। 2023ରେ ଏ ସିନେମା ହେଇଥାନ୍ତା। ଲଭ୍ ଇନ୍ ଲଣ୍ଡନ ସୁଟିଂ ପରେ ହିଁ ତୁରନ୍ତ ଯେତେବେଳେ ଅଖିଳ ବାବୁ ତାଙ୍କର କାହାଣୀ ଶୁଣିଥିଲେ, ତାପସ ବି ବସିଥିଲେ, ଆମେ ସେ ବିଷୟରେ ତାର ମୁହୂର୍ତ୍ତ ବି କରିଥିଲୁ। ମୁହୂର୍ତ୍ତ ସଟ୍ ଆମେ ନେଇଥିଲୁ ପୁରୀ ବଡ଼ଦାଣ୍ଡରେ, ମହାପ୍ରଭୁଙ୍କ ଶ୍ରୀଗୁଣ୍ଡିଚା ମନ୍ଦିର ସାମ୍ନାରେ ଆମେ କରିଥିଲୁ, ଶ୍ରୀମନ୍ଦିର ସାମ୍ନାରେ ଆମେ କରିଥିଲୁ। ତ ସେତେବେଳେ ମୁଁ ମାମି ଯେହେତୁ ଅଛି, ମୁଁ ବେଶୀ କିଛି କହିବି ନାହିଁ, ନହେଲେ ତାକୁ କିଏ ସମ୍ଭାଳିବ? ବାପା ଥିଲେ, ବାପା ଆଜି ବି ଅଛନ୍ତି। ତ ମୋର ଭାରି ଇଚ୍ଛା ଥିଲା କି ବାପୁ ମାମିକୁ ଦି ଜଣଙ୍କୁ ଏକାଠି ନେଇକି ଚାରି ଧାମ ଏଇ ସିନେମା କାହିଁକି ବୁଲିକି ଆସିଯାନ୍ତି, ସବୁ ଦର୍ଶନ କରିଦିଅନ୍ତି। ବହୁତ ଆଗରୁ ବହୁତ ଇଚ୍ଛା ଥିଲା, ବଟ୍ ମୋର ଦୁର୍ଭାଗ୍ୟ କି ମୁଁ ବାପାଙ୍କୁ ନେଇପାରିଲି ନାହିଁ ସାଙ୍ଗରେ। କିନ୍ତୁ ମୋର ସୌଭାଗ୍ୟ କି ମୁଁ ଏ ସିନେମା ସୁଟିଂ ହେଲା ବେଳକୁ, ସେଥିପାଇଁ ମୁଁ ବିଶେଷ କରିକି ପ୍ରଡ୍ୟୁସର ହିମାଦ୍ରୀଙ୍କୁ, ତାପସକୁ ଏବଂ ଅଖିଳ ବାବୁ ରାମନାଥନଜୀକୁ ବହୁତ ଧନ୍ୟବାଦ ଦେବି କି ତାଙ୍କର ଗୋଟିଏ ଜିନିଷ ଆରମ୍ଭରୁ ଷ୍ଟ୍ରିକ୍ଟ କଣ୍ଡିସନ ଥିଲା କି ସିନେମା ଯେତେବେଳେ ହବ, ସୁଟିଂ ହବ ଅନୁଭବଜୀଙ୍କର ଚାରିଧାମ, ତାଙ୍କର ମା ତାଙ୍କ ସାଙ୍ଗରେ ନିହାତି ଚାରିଟା ଧାମ ଯିବା ଦରକାର। ଏବଂ ମୋର ସୌଭାଗ୍ୟ ଏଇଆ ଥିଲା କି ମାଙ୍କୁ ତ ସାଙ୍ଗରେ ନେଇକି ଯାଇପାରିଲୁ, କିନ୍ତୁ ମୋର ବାପା ମାଙ୍କର ଯିଏ ବୋହୂ ତାକୁ ମଧ୍ୟ ସାଙ୍ଗରେ ନେଇକି ଯାଇପାରିଲୁ। ତ କହିଲା ବେଳକୁ ବି ବ୍ୟସ୍ତ ଲାଗୁଛି। ଏବଂ ପିତାଙ୍କର ଅନୁପସ୍ଥିତିଟା ଯେତିକି ମୁଁ ବୁଝିପାରୁଛି, ଏଠି ମୋ ସାଙ୍ଗରେ କୃଷ୍ଣ ଭାଇ ଅଛନ୍ତି ସାମ୍ନାରେ ଷ୍ଟେଜ ତଳେ ଅବିକା, ସେ ବି ବୁଝିପାରୁଥିବେ କି ବାପାର ଯୋଉ ଡାକର ଶବ୍ଦର ଅର୍ଥ କଣ, ତାର ମୂଲ୍ୟ କଣ। ଏବଂ ବାପା ଡାକିଲା ପରେ ଯୋଉ ସେ ଗମ୍ଭୀର ସ୍ୱରରେ ହଉନ କାହିଁକି, କିନ୍ତୁ ଯୋଉ ଜବାବଟି ଥାଏ ନା ସେପଟୁ ଯୋଉଟା ଆସେ, ସେଟା ଲାଗେ ଦୁନିଆରେ ମୁଁ ହଉଛି, I'm the strongest man in the world, on earth and the universe. ମତେ କେହି ପୃଥିବୀରେ ହରେଇ ପାରିବେ ନାହିଁ, ବାପା ଅଛନ୍ତି ପରା। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏ ସିନେମାକୁ ନେଇକି ଚର୍ଚ୍ଚା ବିତର୍କ ବହୁତ ହଉଛି। ଯେବେଠୁ ସିନେମା ଡିକ୍ଲେୟାର ହେଇଛି, ଅନେକ କଥା କରାହେଇଛି, ଅନେକ ଜଣ କରିଛନ୍ତି। କିଏ କହୁଛି କେବଳ ଅନୁଭବ ଯୋଗୁଁ ଭିଡ଼ ଟିକେ ହବ, ସିନେମା କଣ ହବ ଆମେ ଜାଣିନୁ। କିଏ କହୁଛନ୍ତି ଏ ସିନେମା ଚାରିଧାମ ନାଁ ଦେଇଛନ୍ତି, କିନ୍ତୁ ନାଚ ଦେଖ କେମିତିଆ କରିଛନ୍ତି। ଭାଇ, ବହିର ମଲାଟକୁ ଦେଖିକି ଡିସାଇଡ୍ କର ନାହିଁ। ବହି ପଢ, ପ୍ରଥମ ପେଜରୁ ଆରମ୍ଭ କରିକି ଶେଷ ପର୍ଯ୍ୟନ୍ତ ପଢ, ଶେଷ ମଲାଟ ପଛ ବି ପଢ, ଜାଣିବ ଚାରିଧାମ କଣ। ଯୋଉ ଚାରିଧାମ ଆମ ଧର୍ମ, ଆମ ସଂସ୍କୃତି, ଆମର ପରିଚୟକୁ ଲୋକଙ୍କ ସାମ୍ନାରେ ପ୍ରସ୍ତୁତ କରେ, ସେଇ ଚାରିଧାମର କାହାଣୀ ଏ ସିନେମାରେ। ଭାଇମାନେ, ଭଉଣୀମାନେ, ବଞ୍ଚିଥିବା ଭିତରେ ଆମେ ନିଜର ଭୁଲ ତ୍ରୁଟିକୁ ସଜାଡ଼ିକି ନିଜର ଜୀବନ୍ତ ଭଗବାନ ବାପା ମାଙ୍କୁ ଯଦି ସମ୍ମାନ ଦେବା ଆରମ୍ଭ କରିବା, ତାକୁ ଟିକିଏ ସମୟ ଦେବା ଆରମ୍ଭ କରିବା, ତାହେଲେ ଚାରିଧାମ ଗୋଟେ ସଫଳତା ଅର୍ଜନ କରିବ ବୋଲି ଆମେ ଜାଣିବୁ। ଏ ସିନେମା ମାଧ୍ୟମରେ ଏହା ହିଁ ବାର୍ତ୍ତା। ଯେମିତି ମୁଁ କହିଲି, failure is biggest reasons behind success. ଗୋଟେ ସକ୍ସେସଫୁଲ ମ୍ୟାନ୍ ହେବା ପଛରେ ଫେଲ୍ କରିବା ବହୁତ ଜରୁରୀ। ଗୋଟିଏ ଗୋଟିଏ ସିନେମା ଆସୁଛି ତ ବର୍ଷକୁ, ବାକି ସବୁ ଧୂଆଁ ଫୁଟେଇକି ଯିବ। ଚାରିଧାମରେ ମୁଁ ହିରୋ କି ତାପସ ଡାଇରେକ୍ଟର ସେଗୁଡ଼ା ନୁହଁ। ଚାରିଧାମ ଆପଣମାନଙ୍କର, ଚାରିଧାମ ଆପଣମାନଙ୍କର ମାତା ପିତାଙ୍କ ପାଇଁ, ଆମ ମାତା ପିତାଙ୍କ ପାଇଁ। ମୋ ବାପାଙ୍କୁ ମୁଁ ଚାରିଧାମ ନେଇପାରିନି ସାଙ୍ଗରେ, କିନ୍ତୁ ମୋ ବାପା ଆଜି ବୈକୁଣ୍ଠ ଧାମରେ ଅଛନ୍ତି। ତାଙ୍କୁ କଣ ମୁଁ ଚାରିଧାମ ନେଇକି ଯିବି? ଯିଏ ଜନ୍ମ କରିଛନ୍ତି, ଯାହାଙ୍କ ଯୋଗୁରୁ ମୋ ଦେହରେ ରକ୍ତ, ହାଡ଼, ମାଂସ, 10 ପୃଥକ କାମରେ ମୁଁ ତାଙ୍କର ହାଡ଼କୁ ଆଉଁସିବି? ମୋର ସେତିକି ଯୋଗ୍ୟତା ନାହିଁ, ଯୋଉଥିପାଇଁ ମଧ୍ୟ ମୁଁ ନେଇପାରିଲି ନାହିଁ ତାଙ୍କୁ ଚାରିଧାମ। ଆଉ ସିଏ ଯାଇକି ଉପରେ ଆଶୀର୍ବାଦ କଲେ, ଯୋଉଥିପାଇଁ ହେଲା ଚାରିଧାମ ସିନେମା ରିଲିଜ ହେବାକୁ ଯାଉଛି ଚାରିଧାମ।
25 ସେପ୍ଟେମ୍ବରରେ ହେବାକୁ ଯାଉଛି ରିଲିଜ ଓଡ଼ିଆ ସିନେମା ସାରା ଭାରତରେ ଚାରି ଧାମ। ଆଉ ମୁଁ ଅନୁରୋଧ କରିବାକୁ ଚାହୁଁଛି, ମୋ ରିକ୍ୱେଷ୍ଟରେ ମୋ ବାପାଙ୍କୁ ଡେଡିକେଟେଡ୍, କୃଷ୍ଣ ଭାଇଙ୍କ ପିତାଙ୍କ ପାଇଁ ଡେଡିକେଟେଡ୍ ଏବଂ ସମସ୍ତଙ୍କର ମାତା ପିତାଙ୍କ ପାଇଁ ଡେଡିକେଟେଡ୍, ମୋ ମାମି ପାଇଁ ବି, କୃଷ୍ଣଙ୍କ ମାଙ୍କ ପାଇଁ ବି ଡେଡିକେଟେଡ୍। ସେମାନଙ୍କୁ ପାଇଁ ବାଦ, ମାଙ୍କ ବିନା, ବାପାଙ୍କ ବିନା ଆମେ କିଏ? ବସିଛନ୍ତି ଏଠି ଆପଣମାନେ। ଆଉ thank you so much, so much, Jagu ଦାଦା, ମୋ ସାନ ଭାଇ ଚିକୁ, ସାଇନି ଆଉ ଚିକୁଲି ନାହାନ୍ତି ଏଠି, ପ୍ରେଜେଣ୍ଟ ନାହାନ୍ତି, but anyways they are here. Trailer ଆଉ ଥରେ ପ୍ଲେ କରିବାକୁ ମୁଁ ରିକ୍ୱେଷ୍ଟ କରିବି। ତାପରେ ଟ୍ରେଲର ପ୍ଲେ କଲା ପରେ ମୁଁ ଅନୁରୋଧ କରିବି, Tapas will take the responsibility, Krishna ଭାଇଙ୍କର ମାନନୀୟ ମା ଏବଂ ମୋ ମାମିକୁ ଏବଂ କୃଷ୍ଣା ଭାଇ ବି ଆସିବେ। କୃଷ୍ଣା ଭାଇ, ଆପଣଙ୍କୁ ଡାକିବି। ଆଚ୍ଛା, ଆଚ୍ଛା, ଆଉଟ ଅଫ୍ କୃଷ୍ଣା, ପ୍ଲିଜ ଉପରକୁ ଆସନ୍ତୁ।